Hello everyone, welcome to my channel Foodies Castle. ଚାଲନ୍ତୁ ଆଜି ବନେଇବା ଦେଶୀ ଷ୍ଟାଇଲରେ ଦେଶୀ ଚିକେନ ତରକାରୀ। ମୁଁ ଏଠି 700 ଗ୍ରାମ ଦେଶୀ ଚିକେନ ନେଇଛି। ଆପଣ ଏଟାକୁ ପୋଲ୍ଟ୍ରି ଚିକେନରେ ବି ବନେଇ ପାରିବେ। ଏଥିରେ ମୁଁ ଆଡ଼୍ କରିବି 1 ଟେବଲ୍ ସ୍ପୁନ୍ ସୋରିଷ ତେଲ, 1.5 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ମିଶାଇ ନେବି। ମିଶାଇ ସାରିଲା ପରେ ଏଟାକୁ ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ତାପରେ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିନେବା ଆଉ ଏଥିରେ ପକାଇବା 5ରୁ 7 ବଡ଼ ଚାମଚ ସୋରିଷ ତେଲ। ଏକଦମ ଅଥେଣ୍ଟିକ୍ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ପୁରା ସୋରିଷ ତେଲ ୟୁଜ୍ କରୁଛି। ଆପଣ ଚାହିଁବେ ତ ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ଆମେ ଏଥିରେ ଆଳୁ ପିସ୍ ଆଡ଼୍ କରିଦେବା ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ଆପଣଙ୍କୁ ଯଦି ମୋ ରେସିପିଜ୍ ପସନ୍ଦ ଆସୁଛି ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦିଅନ୍ତୁ। ଆଳୁ ଫ୍ରାଏ ହୋଇଗଲା ପରେ ଆମେ ଏଟାକୁ ବାହାର କରିନେବା। ତାପରେ ଆମେ ତେଲ ଉପରେ ଗୋଟା ଗରମ ମସଲାକୁ ଛେଚିକି ଆଡ଼୍ କରିବା। ମୁଁ ଏଠି ନେଇଛି ଅଧା ଇଞ୍ଚ ଦାଲଚିନି, 6ଟା ଗୋଲମରିଚ, 4ଟି ଲବଙ୍ଗ ଆଉ 4ଟି ଅଳେଇଚ। ତାପରେ ଏଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର ଆଉ ଅଧା ଛୋଟ ଚାମଚ ହିଙ୍ଗ। ଏବେ ଜିରାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲା ପରେ ଏଥିରେ ଆଡ଼୍ କରିବା ପିଆଜ। ମୁଁ ଏଠି 3ଟି ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି। ପିଆଜ ଟିକେ ଫ୍ରାଏ ହେଲା ପରେ ଏଥିରେ ଆମେ 2ଟା ଟମାଟୋକୁ ବି ଆଡ଼୍ କରିଦେବା। ଏବେ ଟମାଟୋ ଆଉ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ମୁଁ ଏଠି ଟିକେ ଲୁଣ ଆଡ଼୍ କରୁଛି, ଯେଉଁଟାରେ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଟମାଟୋ ଓ ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଏଠି ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଏବେ ଅଦା ରସୁଣକୁ ବି ଭଲ ଭାବରେ ଫ୍ରାଏ କରିନେବା, ଯେଉଁଟାରୁ ଏଟାର କଞ୍ଚା ସ୍ମେଲ୍ ପଳେଇବ। 5 ମିନିଟ୍ ଫ୍ରାଏ କଲା ପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଫାର୍ଷ୍ଟ ପକାଇବା 2 ଛୋଟ ଚାମଚ ଜିରା ପାଉଡ଼ର, 3 ଛୋଟ ଚାମଚ ଲଙ୍କା ପାଉଡ଼ର। ଗ୍ୟାସ୍ର ଫ୍ଲେମ୍ ଆପଣ ପୁରା ଲୋ କରିଦିଅନ୍ତୁ, ନହେଲେ ଏଇଟା ପୋଡ଼ିଯିବ। ତାପରେ ଆଡ଼୍ କରିବା 1 ଛୋଟ ଚାମଚ ହଳଦୀ ପାଉଡ଼ର। ହଳଦୀକୁ ଆମେ ମ୍ୟାରିନେସନରେ ବି ୟୁଜ୍ କରୁଛୁ, ତ ଏଇଠି ଟିକେ କମ୍ ଆଡ଼୍ କରିବା। ମସଲା ଭଲ ଭାବରେ ଫ୍ରାଏ ହେଲା ପରେ ଆମେ ଏବେ ଚିକେନ୍ ଆଡ଼୍ କରିବା। ଚିକେନକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଚିକେନ ସହିତ ଆମେ ଭଜାଇଥିବା ଆଳୁ ଆଉ କିଛିଟା ଅମୃତଭଣ୍ଡାର ପିସେସ୍ ଆଡ଼୍ କରିଦେବା। ଅମୃତଭଣ୍ଡା ପାଇଁ ଚିକେନଟା ଜଲ୍ଦି ସିଝିଯିବ ଆଉ ଏଇଟା ଖାଇବାକୁ ବି ବହୁତ ହି ଭଲ ଲାଗେ, ତ ଏଇଟାକୁ ନିଶ୍ଚୟ ପକାନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ଏଇଟାକୁ ଭଲ ଭାବରେ କଷି ନେବା। 10 ମିନିଟ୍ କଷିଲା ପରେ ଆପଣ ଦେଖିପାରୁଥିବେ ଏଟାରୁ ପାଣି ବାହାରୁଛି। ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ପାଣି ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆଡ଼୍ କରନ୍ତୁ। ଯଦି ଝୋଳ ପସନ୍ଦ ତ ବେଶୀ ପାଣି ଆଡ଼୍ କରନ୍ତୁ, ନହେଲେ ଟିକେ କମ୍ ପାଣି ଆଡ଼୍ କରନ୍ତୁ। ଏବେ ଆମେ ଏଟାକୁ ଭଲ ଭାବରେ ଫୁଟେଇ ନେବା। ଆପଣ ଦେଖିପାରୁଥିବେ ଚିକେନଟା ଭଲ ଭାବରେ ଫୁଟି ସାରିଛି। ଏବେ ଆମେ ଏଥିରେ 2 ଛୋଟ ଚାମଚ ଗରମ ମସଲା ପେଷ୍ଟ ଆଡ଼୍ କରିବା। ତାପରେ ଏଟାକୁ ଭଲ ଭାବରେ ମିଶାଇବା ଆଉ ସର୍ଭ କରିନେବା। ଦେଖନ୍ତୁ, ଆମ ଦେଶୀ ଚିକେନର ଝୋଳ କେତେ ଜଲ୍ଦି ଆଉ ସହଜ ଉପାୟରେ ରେଡ଼ି ହେଇସାରିଛି। ଆପଣ ଏ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଗରମ ଗରମ ଭାତ କିମ୍ବା ରୁଟି ସହିତ ଏଟାକୁ ସର୍ଭ କରନ୍ତୁ। ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।